30% ପର୍ଯ୍ୟନ୍ତ କମିପାରେ ଘରୋଇ ସ୍କୁଲ ଫି। ସରକାର, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ବୈଠକରେ ସହମତି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ହାଇକୋର୍ଟଙ୍କ ପରାମର୍ଶ କ୍ରମେ ବସିଥିଲା ବୈଠକ। ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, ଅନୁଭବଙ୍କ ମତ ଅସ୍ପଷ୍ଟ। ଘରେ ପହଞ୍ଚି ଆଲୋଚନା କଲେ ଅନ୍ତର୍ଜାତୀୟ ମାନବାଧିକାର ସଂସ୍ଥାର ସଦସ୍ୟ। ବର୍ଷା କହିଲେ ପରିବାର ନୁହେଁ, ସ୍ୱାମୀ ଦେଉଛନ୍ତି ନିର୍ଯାତନା। ଅନୁଭବ କହିଲେ ମିଛ କହୁଛନ୍ତି ବର୍ଷା। ଅଧାରେ ଅକ୍ସଫୋର୍ଡ ଟିକା ଅଟକିବା ପରେ ବି ଆଶା ଦେଖାଇଲା ଆଷ୍ଟ୍ରାଜେନେକା। କହିଲା ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ଶେଷ ପର୍ଯ୍ୟାୟ ପରୀକ୍ଷଣ ଅଟକିବା ସ୍ୱାଭାବିକ ପ୍ରକ୍ରିୟା। ଅସୁସ୍ଥ ସ୍ୱେଚ୍ଛାସେବୀଙ୍କ ସମ୍ପର୍କରେ ଚାଲିଛି ସମୀକ୍ଷା। ଏପଟେ ଭାରତର ବି ପରୀକ୍ଷଣ ବନ୍ଦ ରଖିଲା ସେରମ୍। କୋଭିଡ ବେଳେ କେମିତି ହେବ ପାର୍ବଣ? ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ ଜାରି। ନିରାଡମ୍ବର ଭାବରେ ହେବ ପୂଜା। ଭକ୍ତଙ୍କୁ ଦର୍ଶନ ମନା। ପୂଜାରୀଙ୍କୁ ମିଶାଇ ପେଣ୍ଡାଲରେ ରହିବେ ସର୍ବାଧିକ 7 ଜଣ। 4 ଫୁଟ ଭିତରେ ରହିବ ମୂର୍ତ୍ତିର ଉଚ୍ଚତା। ଚିନ୍ତା ବଢ଼ାଉଛି ଭୁବନେଶ୍ୱର। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ବ୍ୟାପକ ହେବ ହେଲ୍ଥ ସ୍କ୍ରିନିଂ। 565 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ବଢ଼ିବ ହସ୍ପିଟାଲରେ ବେଡ୍ ସଂଖ୍ୟା। ସ୍ୱତନ୍ତ୍ର ଏଡିଏମ୍ ପାରୁଲ ପଟୱାରୀଙ୍କ ରୋଡମ୍ୟାପ୍। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନକୁ ଅଡିଓ ଟେପ୍ ହସ୍ତାନ୍ତର କଲେ ପୀଡ଼ିତାଙ୍କ ପରିବାର। ନ୍ୟୁଜ୍ ଚ୍ୟାନେଲର ଏମ୍ଡି ଏବଂ ପୀଡ଼ିତାଙ୍କ ମାଙ୍କ ମଧ୍ୟରେ ରହିଛି କଥାବାର୍ତ୍ତା। ଏପଟେ 48 ଘଣ୍ଟା ଭିତରେ ପଦକ୍ଷେପ ପାଇଁ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିର୍ଦ୍ଦେଶ। କାଲିଠୁ ବର୍ଷାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଆସନ୍ତା 13ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟରେ 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।